ଏନ୍ଏଚ୍ ଉପରେ ଘଟିଲା ଛାତିଥରା ଦୁର୍ଘଟଣା। ଯେଉଁ ଦୁର୍ଘଟଣାକୁ ଦେଖି ଆଉ ରାସ୍ତା ପାର ହେଉନାହାନ୍ତି ଲୋକେ। ଗୋଟିଏ ଜାଗାରେ ଠିଆ ହୋଇ ଚାତକ ଭଳି ଅନାଉଛନ୍ତି, କାରଣ ରାସ୍ତା ଉପରେ ବିଛେଇ ପଡ଼ିଛି ପୁଳା ପୁଳା ମାଂସ। ପିଚୁ ରାସ୍ତାରେ ବୋହି ଯାଉଛି ମେଞ୍ଚା ମେଞ୍ଚା ରକ୍ତ, ଆଉ ଛେତରା ମୁଣ୍ଡରୁ ମାଂସ ଏଣେ ତେଣେ ଖେଳେଇ ପଡ଼ିଛି। ଯେଉଁ ଦୃଶ୍ୟକୁ ଦେଖି ପୁଅ ବି ଏବେ କାବା ହୋଇଛି, କାରଣ ବାପା ମୁଣ୍ଡକୁ ଛେତରା କରିଦେଇଛି ଏହି 16 ଚକିଆ ଟ୍ରକ୍। ଦର୍ଶକ ବନ୍ଧୁ, ଏ ହେଉଛି ସେହି ଟ୍ରକ୍। ଗୋଟିଏ ବାଇକ୍ରେ ବାପା ପୁଅ ବସି ଯାଉଥିବା ବେଳେ ପଛପଟୁ ଜୋରରେ ଧକ୍କା ଦେଇଥିଲା ଟ୍ରକ୍। ଆଉ ଏମିତି ଧକ୍କା ଦେଇଥିଲା ଯେ ପିଚୁ ସହ ବାଟି ହୋଇଯାଇଛି ଏବେ ବାପାର ମୁଣ୍ଡ। ଯେଉଁ ଦୃଶ୍ୟକୁ ଦେଖି ପୁଅ ଆଖିରୁ ଏବେ ଲୁହ ଶୁଖୁନି। ସେପଟେ ପରିବାର ଲୋକେ ରାସ୍ତା ଉପରେ କାନ୍ଦି କାନ୍ଦି ଗଡୁଛନ୍ତି। ଆଉ ଏଭଳି କିଛି ଛାତିଥରା ଦୃଶ୍ୟକୁ ଦେଖି ଏନେ ସାରା ଘେରିଛନ୍ତି ଏବେ ଶହ ଶହ ଲୋକେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ ଏଭଳି କିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା 49 ନମ୍ବର ଜାତୀୟ ରାଜପଥ କଲେଜ ଛକ ନିକଟରେ। ବାପ ପୁଅ ସ୍କୁଟିରେ ବସି ଘରକୁ ଫେରୁଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍, ଯାହାପରେ ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଭାବେ ଆହତ ହୋଇ ପାଲଲହଡ଼ା ଡାକ୍ତରଖାନାରେ ଏବେ ଭର୍ତ୍ତି ହୋଇଛନ୍ତି। ତେବେ ମୃତକ ଜଣକ ହେଉଛନ୍ତି ତାଲଚେର ଥାନା ଗୁରୁ ଜାଙ୍ଗୁଲି ଗ୍ରାମର କ୍ଷୀରୋଦ ପାଣିଗ୍ରାହୀ ଓ ପୁଅ ସରୋଜ ପାଣିଗ୍ରାହୀ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଦୁହେଁ ବାପ ପୁଅ ତେଲକୋଇ ଅଞ୍ଚଳକୁ ଏକ ବାହାଘରରେ ଯୋଗ ଦେଇ ଘରକୁ ଫେରୁଥିବା ବେଳେ ଏଭଳି କିଛି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି, ଯେଉଁଥିରେ ଏନ୍ଏଚ୍ ରାସ୍ତା ଉପରେ ମୁଣ୍ଡ ଉପରେ ଚଢ଼ି ଯାଇଛି ଟ୍ରକ୍। ଆଉ ଏମିତି ଧକ୍କା ଦେଇଥିଲା ଯେ ପୁଅର ଆଖି ଆଗରେ ଛଟପଟ ହୋଇ ଚାଲିଯାଇଛି ବାପାର ଜୀବନ। ଯେଉଁ ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ଏଭଳି କିଛି ଛାତିଥରା ଦୁର୍ଘଟଣାକୁ ଦେଖି ଏନ୍ଏଚ୍କୁ ଘେରିଛନ୍ତି ଶହ ଶହ ଲୋକେ, ଯାହାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଏବେ ପାଲଲହଡ଼ା ପୋଲିସ। ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ପାଲଲହଡ଼ାରୁ ଭୂପେନ କୁମାର ନାୟକଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.